ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଆମେ ସମସ୍ତେ ଅନେକ ଟଙ୍କା ରୋଜଗାର କରିବାର ସ୍ୱପ୍ନ ଦେଖିଥାଉ, ଅନେକ ଟଙ୍କା ରୋଜଗାର କରି ଆମର ସବୁ ଇଚ୍ଛାକୁ ପୂରଣ କରିବାର ସ୍ୱପ୍ନ ଦେଖିଥାଉ। କିନ୍ତୁ 100 ଜଣଙ୍କ ମଧ୍ୟରୁ 99 ଜଣଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥାଏ। ଏମିତି ହେବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଆମେ ଧନ ରୋଜଗାର କରିବାର ପ୍ରୟାସ କରିଥାଉ, ସେତେବେଳେ କିଛି ଏମିତି ଭୁଲ କରିଦେଇଥାଉ ଯାହା ପ୍ରତିବନ୍ଧକ ରୂପେ ଆମ ରାସ୍ତାରେ ଛିଡ଼ା ହୋଇଯାଇଥାଏ ଏବଂ ଆମର ଧନ ରୋଜଗାର କରି ଧନୀ ହେବାର ସ୍ୱପ୍ନକୁ ସ୍ୱପ୍ନରେ ରଖିଦେଇଥାଏ। ଆଜି ଏଇ ଭିଡ଼ିଓରେ ମୁଁ ତିନିଟି ଏମିତି ସାଧାରଣ ଭୁଲ ଯାହା ପ୍ରତ୍ୟେକ ବ୍ୟକ୍ତି ଧନ ରୋଜଗାର କରିବା ସମୟରେ କରନ୍ତି ଏବଂ ସେହି କାରଣରୁ ହିଁ ସେମାନେ ନିଜର ଧନ ରୋଜଗାର କରି ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିନଥାନ୍ତି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସେଇ ତିନିଟି ଭୁଲ କ'ଣ ଯାହାକୁ ସାଧାରଣତଃ ଲୋକମାନେ କରିଦିଅନ୍ତି, ଯେଉଁଥିପାଇଁ ଧନ ରୋଜଗାର କରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥାଏ, ତାହା ଜାଣିବା। ଏବଂ ଯଦି ଆମେ ସେଇ ଭୁଲ ମଧ୍ୟରୁ ଯେକୌଣସି ଗୋଟେ, ଦୁଇଟା ବା ତିନିଟା ଯାକ କରୁଛେ, ତାହେଲେ ଆଜିଠୁ ନ କରିବାର ପ୍ରୟାସ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଭୁଲ ଯେଉଁଥିପାଇଁ ଲୋକମାନେ ନିଜର ଧନ ରୋଜଗାର କରି ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିନଥାନ୍ତି, ତାହା ହେଉଛି ଫୋମୋ। ଫୋମୋର ମାନେ କ'ଣ? Fear of missing out. ଆଜିକାଲିର ପିଲାମାନେ ରାତାରାତି ଧନୀ ହେବାର ଇଚ୍ଛା ରଖିଛନ୍ତି। ରାତାରାତି ସେମାନେ ବହୁତ ବଡ଼ ଏମାଉଣ୍ଟର ଧନ ରୋଜଗାର କରିବେ ଏବଂ 2-3 ଦିନ ମଧ୍ୟରେ ନିଜର ସବୁ ଇଚ୍ଛା ପୂରଣ କରିଦେବେ, ଏହି ସ୍ୱପ୍ନ ଦେଖନ୍ତି ସେମାନେ। ଏମିତି ଦେଖିବାର ମୁଖ୍ୟ କାରଣ ହେଉଛି ଏଇ ଫୋମୋ। ଫୋମୋ ଯୋଗୁଁ ହିଁ ଲୋକମାନେ ରାତାରାତି ଧନୀ ହେବାର ସ୍ୱପ୍ନ ଦେଖନ୍ତି, ସବୁ ଇଚ୍ଛା ପୂରଣ କରିଦେବାର ସ୍ୱପ୍ନ ଦେଖନ୍ତି। ସେମାନେ ମୋବାଇଲରେ, ୟୁଟ୍ୟୁବରେ ଅନେକ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତି କି କିଏ ଗୋଟେ ଦୁବାଇରେ ଅଛି, ସେ ବଡ଼ ବଡ଼ ଗାଡ଼ି ଚଲାଉଛି, ବହୁତ ଖୁସିରେ ଅଛି, ତା ଲାଇଫଷ୍ଟାଇଲ୍ ବହୁତ ହାଇ ଅଛି, ସିଏ ବଡ଼ ଘରେ ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧୁଛି, ବହୁତ ଖୁସିରେ ଅଛି। ସିଏ ପ୍ରତିଦିନ ସେସବୁ ଭିଡ଼ିଓ ଛାଡ଼ୁଛି ଆଉ ଇଏ ଘରେ ବସି ଦେଖି ଦେଖି ଭାବୁଛି, ଇଏ ଅନେକ ଧନ ରୋଜଗାର କରିପାରୁଛି ଦୁବାଇରେ, ମୁଁ ବି ଯଦି ସେଇଠିକି ଯିବି, ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବି ଏବଂ ମୁଁ ମଧ୍ୟ ସେମିତି ଲାଇଫଷ୍ଟାଇଲ୍ ବଞ୍ଚିପାରିବି, ସେମିତି ରୋଜଗାର କରିପାରିବି, ଏମିତି ଭିଡ଼ିଓ କରିକି ଛାଡ଼ିପାରିବି, ଏମିତି ସବୁ ସ୍ୱପ୍ନ ପୂରଣ କରିଦେଇପାରିବି। ମୁଁ ଜଲ୍ଦିରୁ ଜଲ୍ଦି ଯିବାକୁ ପଡ଼ିବ, ନଚେତ ଅନେକ ଲୋକମାନେ ଆସିଯିବେ ଆଉ ସେଇ ଫାଇଦା ଉଠେଇଦେବେ, ମୋର ମାନେ କିଛି ରହିବ ନାହିଁ। ମୁଁ ରାତାରାତି ଯିବି ଆଉ ଏଇ କାର୍ଯ୍ୟ କରିନେବି। କିଏ ଜଣେ ଆସିଲା ଆଉ କହିଲା ମୋବାଇଲରେ କି 10,000 ଟଙ୍କାରେ 10 କୋଟି ରୋଜଗାର କରିବାର ରାସ୍ତା ଦେଖେଇଦେବି, କାରଣ ମୁଁ 10,000ରୁ 10 କୋଟି ରୋଜଗାର କରିଅଛି। ଏଇ କଥା ଶୁଣୁ ଶୁଣୁ ଇଏ ମଧ୍ୟ ସ୍ୱପ୍ନ ଦେଖିଦେଲା ଘରେ ବସି ବସି କି 10,000ରେ 10 କୋଟି ଟଙ୍କା ରୋଜଗାର କରିବ। କିନ୍ତୁ ଭାବି ପାରିଲା ନାହିଁ କି ସେଇ ବ୍ୟକ୍ତି 10,000 ଟଙ୍କାରେ କେଉଁ ମାଇଣ୍ଡ ସେଟ୍, କେଉଁ ସ୍କିଲ୍, କେଉଁ ଟେକ୍ନିକ୍ ୟୁଜ୍ କଲା, ସେଇଥିପାଇଁ ସେ ରୋଜଗାର କରିପାରିଲା। ମୁଁ କରିପାରିବି କି ନାହିଁ, ଏଇସବୁ ଚିନ୍ତା କରିବା ପାଇଁ ପିଲାମାନଙ୍କ ପାଖରେ ନା ଶକ୍ତି ଅଛି, ନା ସମୟ ଅଛି, ନା ତାଙ୍କର ଚିନ୍ତାଧାରା ଅଛି। ସେମାନେ ବାସ୍ ଏହା ଚିନ୍ତା କରୁଛନ୍ତି କି ସମସ୍ତେ କରୁଛନ୍ତି, ମୁଁ ବି କରିଦେବି। ଯଦି ମୁଁ କରିବି ନାହିଁ, ତାହେଲେ ମୋ ହାତରୁ ଏଇ ସୁଖ ଛାଡ଼ି ଚାଲିଯିବ, ଧନ ରୋଜଗାର କରିବାର ସୁଯୋଗ ଖସିଯିବ। ମୁଁ ଯେତେ ଜଲ୍ଦି ସମ୍ଭବ ସେତେବେଳେ ଷ୍ଟାର୍ଟ କରିଦେବି ଆଉ ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ଧନ ରୋଜଗାର କରିକି ଧନୀ ହେଇଯିବି। ଏହାକୁ ହିଁ କୁହାଯାଏ ଫୋମୋ। ଫୋମୋ ମାନେ କ'ଣ? Fear of missing out. କାଳେ ମୋ ହାତରୁ ଖସିଯିବ, ମୁଁ ଲେଟ୍ କଲେ କରିପାରିବି ନାହିଁ, ଏଇ ଭାବନା ରଖି ସେଇ କାର୍ଯ୍ୟରେ ଡେଇଁ ପଡ଼ନ୍ତି, ଯାହାଫଳରେ ସେମାନେ ଟ୍ରାପ୍ ହୁଅନ୍ତି, ସ୍କାମ୍ର ଶିକାର ହୁଅନ୍ତି, ଠକେଇର ଶିକାର ହୁଅନ୍ତି। ସେମାନେ ଥିବା ଧନକୁ ମଧ୍ୟ ହରାଇ ଦିଅନ୍ତି ଆଉ ରୋଜଗାର କରିବା କଥା ତ ବହୁତ ଦୂରର କଥା। ସାଙ୍ଗମାନେ, ଯଦି ଧନୀ ହେବା ପାଇଁ ଚାହୁଁଛନ୍ତି, ଧନ ରୋଜଗାର କରି ନିଜର ସବୁ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି, ଏଇ ଫୋମୋ ଠାରୁ ନିଜକୁ ଦୂରରେ ରଖନ୍ତୁ। ଧନ ରୋଜଗାର କରିବାର ଅନ୍ୟାନ୍ୟ ଯେଉଁ କ୍ୱାଲିଫିକେସନ୍ ଦରକାର, ସେଗୁଡ଼ାକ ବହୁତ ସାଧାରଣ ଅଟେ। ଫାଇନାନ୍ସିଆଲ ଯେଉଁ ନଲେଜ ଦରକାର, ତାହା କେବଳ ଆଉ କେବଳ ମ୍ୟାଥମେଟିକ୍ସ ବୋଲି ମୁଁ କହିପାରିବି। ଯଦି ଆପଣଙ୍କ ପାଖରେ ଏଇ ଫୋମୋ ନାହିଁ, ତାମାନେ ଆପଣ ଧନୀ ହେବାର ବା ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବାର ଯୋଗ୍ୟତା ଅଛି ବୋଲି କୁହାଯାଇପାରିବ। ଏଇ ଫୋମୋ ହିଁ ଗୋଟେ ଏମିତି କ୍ୱାଲିଫିକେସନ୍ ଯାହା ଆପଣଙ୍କୁ ଧନୀ ହେବା ରାସ୍ତାରୁ ସହଜରେ ହଟେଇ ଦେଇଥାଏ। ଏଇ ଫୋମୋ ଠାରୁ ନିଜକୁ ଦୂରରେ ରଖନ୍ତୁ। ଯଦି ଆପଣ ଆକୁ ଦୂରରେ ରଖିଦେବେ, ଆପଣ ସହଜରେ କମ୍ପାଉଣ୍ଡିଂକୁ ବୁଝିପାରିବେ, ଫାଇନାନ୍ସିଆଲ ପ୍ରତ୍ୟେକ ମ୍ୟାଥମେଟିକ୍ସକୁ ବୁଝିପାରିବେ ଏବଂ ଧନ ରୋଜଗାର କରିପାରିବେ। ଏଇ ଫୋମୋ ହିଁ ଗୋଟେ ଯିଏ ଆପଣଙ୍କୁ ଧନୀ ହେବା ରାସ୍ତାରୁ ହଟେଇବାରେ ବହୁତ ଶକ୍ତିଶାଳୀ ଅଟେ। ଏଇ ଫୋମୋ ଠାରୁ ନିଜକୁ ଦୂରରେ ରଖନ୍ତୁ ଏବଂ ଧନ ରୋଜଗାର କରି ନିଜକୁ ଧନୀ ହେବା ରାସ୍ତାରେ ଆଗେଇ ଚାଲନ୍ତୁ। ଦ୍ୱିତୀୟ ଭୁଲ ଯେଉଁଥିପାଇଁ ଲୋକମାନେ ନିଜର ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରନ୍ତି ନାହିଁ, ତାହା ହେଉଛି not committal in nature.
ସାଧାରଣତଃ ଆଜିକାଲିର ଯୁବପିଢ଼ିଙ୍କୁ ଯଦି କୁହାଯିବ କି ଏହା ହେଉଛି ସିଷ୍ଟମ୍, ଆକୁ 100 ଦିନ ତୁ ବ୍ୟବହାର କରେ ଆଉ ଅନୁଧ୍ୟାନ କରେ କି କ'ଣ ରେଜଲ୍ଟ ଆସୁଛି, କ'ଣ ପ୍ରୋଗ୍ରେସ୍ ଆସୁଛି, ସେ ତାକୁ କମିଟମେଣ୍ଟ ନେବା ପାଇଁ ପ୍ରସ୍ତୁତ ହିଁ ହେବ ନାହିଁ। ସେ 100 ଦିନ ତାକୁ ଦେଇ ହିଁ ପାରିବ ନାହିଁ ନିଜର ଉନ୍ନତି ପାଇଁ, ନିଜର ଭଲ ହେବା ପାଇଁ। ତାକୁ ରାତାରାତି ଧନୀ ହେବାକୁ ଦରକାର। ସେ 10 ଦିନରେ, 15 ଦିନରେ ରୋଜଗାର କରିପାରିବ, ରେଜଲ୍ଟ ଦେଖିବ, ତାହା ହିଁ ସେ ଚାହୁଁଛି। ସିଏ ଅପେକ୍ଷା ହିଁ କରିପାରିବନି, ସେ ନିଜ ଭିତରେ ଉନ୍ନତି କରିପାରିବ ନାହିଁ, ନିଜକୁ ସେଟ୍ କରିବା ପାଇଁ ହିଁ ଚାହୁଁନି ସେଇ ରାସ୍ତାରେ, ଯେଉଁ ରାସ୍ତାରେ ଗଲେ ତାକୁ ଧନ ମିଳିବ। ତାକୁ ଯଦି କୁହାଯିବ କି ତୁ 1000 ଦିନ କାର୍ଯ୍ୟ କରେ, କିନ୍ତୁ 1000 ଦିନ ଭିତରେ ତୋତେ କୌଣସି ରେଜଲ୍ଟ ମିଳିବ ନାହିଁ, ତୁ ନିଜକୁ ଉନ୍ନତ କରିପାରିବୁ, ନିଜକୁ ଏ ରାସ୍ତାରେ ସେଟ୍ କରିପାରିବୁ ରୋଜଗାର କରିବା ପାଇଁ, ତାହେଲେ ସେ କାର୍ଯ୍ୟ କରିବା ପାଇଁ ସେ ପ୍ରସ୍ତୁତ ହିଁ ହେବ ନାହିଁ। କିନ୍ତୁ ପ୍ରକୃତିର, ଦୁନିଆର ନିୟମ ହିଁ ହେଉଛି ଏହା। ଯେକୌଣସି କ୍ଷେତ୍ରରେ ଯଦି ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ 1000 ଦିନ କାର୍ଯ୍ୟ କରିବାକୁ ହିଁ ପଡ଼ିବ। 1000 ଦିନ କାର୍ଯ୍ୟ କଲା ପରେ ହିଁ ଆପଣ ସେଇ କ୍ଷେତ୍ରରେ ନିଜକୁ ଉନ୍ନତ କରିପାରିଛନ୍ତି କି ନାହିଁ, ରୋଜଗାର ସକ୍ଷମ କରିପାରିବେ କି ନାହିଁ ଜଣାପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣ 1000 ଦିନ ବିନା ରେଜଲ୍ଟକୁ ଦେଖି କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେବେ ନାହିଁ, ସେଇ ପର୍ଯ୍ୟନ୍ତ ଆପଣ ସେଇ କ୍ଷେତ୍ରରେ ସଫଳ ହୋଇପାରିବେ ନାହିଁ, ଧନୀ ହୋଇପାରିବେ ନାହିଁ। ଆଜିକାଲିର ଯୁବପିଢ଼ି ଏଇ 1000 ଦିନ ଦେବା ତ ବହୁତ ଦୂର କଥା, 1000 ଘଣ୍ଟା ସମୟ ଦେଇ ମଧ୍ୟ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦରକାର, ସେମାନେ ସାଙ୍ଗେ ସାଙ୍ଗେ ଧନୀ ହେବା ପାଇଁ ଚାହୁଁଛନ୍ତି। ଏଇ ଗୁଣ ହିଁ ସେମାନଙ୍କୁ ଧନୀ ହେବା ରାସ୍ତାରୁ ହଟେଇ ଦେଉଅଛି। ସାଙ୍ଗମାନେ, ଯେକୌଣସି କାର୍ଯ୍ୟରେ ସଫଳ ହେବା ପାଇଁ, ଯେକୌଣସି ଜିନିଷରେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଗୋଟେ ସିଷ୍ଟମକୁ ଫଲୋ କରିବାକୁ ପଡ଼ିବ, କିଛି ସମୟ ଦେବା ପାଇଁ ପଡ଼ିବ, କିଛି ଶିଖିବା ପାଇଁ ପଡ଼ିବ, କିଛି କରିବା ପାଇଁ ପଡ଼ିବ, ତେବେ ଯାଇ ଆପଣ ସଫଳ ହେଇପାରିବେ, ଆଗକୁ ବଢ଼ିପାରିବେ, ଉନ୍ନତି କରିପାରିବେ। ଭାବି ନିଅନ୍ତୁ ଆପଣ କ୍ରିକେଟ ଖେଳୁଛନ୍ତି, 50ଟି ବଲ୍ ଆପଣଙ୍କ ପାଖରେ ଅଛି। ଯଦି ଫାଷ୍ଟ ବଲ୍ରେ ହିଁ ଆପଣ ବ୍ୟାଟ୍କୁ ବୁଲେଇ ଦେବେ ଏବଂ ଆଉଟ୍ ହେଇଯିବେ, ତାହେଲେ ଆପଣଙ୍କର 49 ବଲ୍ ତ ୱେଷ୍ଟ ହେଇଗଲା। କିନ୍ତୁ ଯଦି ଯାଉ ଯାଉ ଆପଣ ବ୍ୟାଟ୍କୁ ନ ବୁଲେଇ ଠୁକ୍ ଠୁକ୍ ଠାକ୍ ଠାକ୍ କରି ଧୀରେ ଧୀରେ ଆରମ୍ଭ କରିବାର ପ୍ରୟାସ କରିବେ, ପିଚ୍କୁ ବୁଝିବାର ପ୍ରୟାସ କରିବେ, ତାହେଲେ ଆପଣଙ୍କ ପାଖରେ 49 ବଲ୍ ଆହୁରି ଥିବ। ଆପଣ ପ୍ରୟାସ କରି ସେଥିରୁ କିଛି ନା କିଛି ଆପଣ ରୋଜଗାର କରିପାରିବେ ବା ଖେଳିକି ନିଜକୁ ଆଗକୁ ନେଇପାରିବେ। ଏଇ କଥାକୁ ନିଜ ମୁଣ୍ଡରେ ପୁରାନ୍ତୁ ଏବଂ ୟା ଅନୁସାରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଯଦି ଯାଉ ଯାଉ ପ୍ରବେଶ କରୁ କରୁ ଆପଣ ଛକା ମାରିବାର ପ୍ରୟାସ କରିବେ, ନିଶ୍ଚୟ ହାରିଯିବେ। ଯାଉ ଯାଉ ଆପଣ ବୁଝିବାର ପ୍ରୟାସ କରନ୍ତୁ, ପିଚ୍କୁ ବୁଝିବାର ପ୍ରୟାସ କରନ୍ତୁ, ପରିସ୍ଥିତିକୁ ବୁଝିବାର ପ୍ରୟାସ କରନ୍ତୁ, ନିଜ ପାଖରେ କ'ଣ ଦକ୍ଷତା ଅଛି ତାକୁ ବୁଝିବାର ପ୍ରୟାସ କରନ୍ତୁ, କ'ଣ ଉନ୍ନତି କରିବାର ଅଛି ତାକୁ ବୁଝିବାର ପ୍ରୟାସ କରନ୍ତୁ। ନିଜର ସ୍କିଲ୍ ସେଟ୍କୁ, ନିଜର ଜ୍ଞାନକୁ, ନିଜ ଟେକ୍ନୋଲୋଜିକୁ, ନିଜ ଗ୍ରୁପକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ତାକୁ ନେଇ କାର୍ଯ୍ୟ କରିବା ଯେତେବେଳେ ଆରମ୍ଭ କରିବେ, କିଛି ସମୟ ଦେବେ, ତାପରେ ଆପଣ ନିଶ୍ଚୟ ନିଜର ଧନୀ ହେବାର, ଧନ ରୋଜଗାର କରିବାର ସ୍ୱପ୍ନକୁ ପୂରଣ କରିପାରିବେ। ତୃତୀୟ ଭୁଲ ଯେଉଁଥିପାଇଁ ଲୋକମାନେ ନିଜର ଧନୀ ହେବାର, ଧନ ରୋଜଗାର କରିବାର ସ୍ୱପ୍ନକୁ ପୂରଣ କରିପାରନ୍ତି ନାହିଁ, ତାହା ହେଉଛି ସେମାନେ ସିଷ୍ଟମକୁ ଛାଡ଼ିକି କିଛି ଅଲଗା କରିଥାନ୍ତି। ଆଉ ଅଲଗା କରୁ କରୁ ସେମାନେ ଏକ୍ସପେକ୍ଟ କରନ୍ତିନି କି ଗୋଟେ ବହୁତ ବଡ଼ ଏମାଉଣ୍ଟ, ଗୋଟେ ବହୁତ ବଡ଼ ସଫଳତା ତାଙ୍କ ହାତରେ ଲାଗିଯିବ, ଆଉ ତାହା ଲାଗିନଥାଏ। ସିଷ୍ଟମ କ'ଣ? ପ୍ରକୃତରେ ଗୋଟେ କାର୍ଯ୍ୟରେ ସଫଳ ହେବା ପାଇଁ ଗୋଟେ ସିଷ୍ଟମ ଥାଏ। ସେ ସିଷ୍ଟମକୁ ଫଲୋ କଲେ ହିଁ ରେଜଲ୍ଟଟା ମିଳିଥାଏ। ସଫଳ ହେବା ଗୋଟେ କ'ଣ? ସଫଳ ହେବା କୌଣସି ସିଷ୍ଟମ ନୁହେଁ, ଗୋଟେ ପ୍ରୋସେସର ରେଜଲ୍ଟ ହେଉଛି ସଫଳତା। ତାହେଲେ ସଫଳତା ପାଇବା ପାଇଁ ହେଲେ ଗୋଟେ ସିଷ୍ଟମକୁ ଫଲୋ କରିବାକୁ ପଡ଼ିବ, ଗୋଟେ ସେଟ୍ ଅଫ୍ ଏକ୍ସନକୁ କରିବାକୁ ପଡ଼ିବ, କିଛି ସମୟ ଦେବାକୁ ପଡ଼ିବ, ତାପରେ ରେଜଲ୍ଟ ମିଳିବ, ସଫଳତା ବା ବିଫଳତା। ତାହେଲେ ସାଙ୍ଗମାନେ, ଆଜିକାଲିର ବ୍ୟକ୍ତିମାନେ ଗୋଟେ ସିଷ୍ଟମକୁ ଫଲୋ ନ କରି କିଛି ଅଲଗା ସିଷ୍ଟମକୁ ଜମ୍ପ କରିକି ଯାଆନ୍ତି, ଆଉ ଯାଉ ଯାଉ ସେମାନେ ଏକ୍ସପେକ୍ଟ କରନ୍ତି କି ମୁଁ ସେଠି ବହୁତ ବଡ଼ ସଫଳତା ବା ବହୁତ ଧନ ରୋଜଗାର କରିବି, ଯାହା ହୋଇନଥାଏ। ଯେମିତିକି ଉଦାହରଣ ସହ ବୁଝିବାର ପ୍ରୟାସ କରିବା। ଭାବି ନିଅନ୍ତୁ ଆପଣ ସ୍କୁଲ ପାଠ ପଢ଼ିଲେ, ତାପରେ କଲେଜ ପାଠ ପଢ଼ିଲେ, ତାପରେ ଜବ୍ ମିଳିଲା। ଜବ୍ ମିଳୁ ମିଳୁ ଆପଣଙ୍କୁ 20,000 ଟଙ୍କାର ହିଁ ଜବ୍ ମିଳିବ, ତାଠୁ ଅଧିକା ଜବ୍ର ଟଙ୍କାର ଜବ୍ ଆପଣଙ୍କୁ ମିଳିବ ନାହିଁ। ଆଉ ସେଇ ଜବ୍ରେ ମଧ୍ୟ ସଟରଡେ ସଣ୍ଡେ ମଧ୍ୟ ଆପଣ କାର୍ଯ୍ୟ କରିବେ, ଯାହାଫଳରେ ବର୍ଷକ ପରେ 10% ଆପଣଙ୍କର ଇନକ୍ରିମେଣ୍ଟ ହେବ। ଏହା ହେଉଛି ଗୋଟେ ସିଷ୍ଟମ, କାରଣ ଏହାକୁ ଆମେ ସ୍ୱୀକାର କରି ନେଇଛେ। ଏଇ ସିଷ୍ଟମ ଆଗରୁ ଫଲୋ ହେଇ ହେଇ ଆସୁଛି। ଯେଉଁମାନେ ପାଠ ପଢ଼ିକି ଚାକିରି କରିବେ, ସେମାନେ ଏଇ ସିଷ୍ଟମରେ ହିଁ ଫଲୋ କରିବେ, ଅଧିକା ଏକ୍ସପେକ୍ଟ କରିବାର ଚାନ୍ସ ହିଁ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଏଇ ସିଷ୍ଟମକୁ ଛାଡ଼ିକି ନେଟୱାର୍କ ମାର୍କେଟିଂକୁ ଗଲା ବା ଟ୍ରେଡିଂକୁ ଗଲା, ସେ ଯାଉ ଯାଉ ଭାବୁଛି କି ମୁଁ ସିଷ୍ଟମକୁ ଛାଡ଼ିକି କିଛି ଅଲଗା ଆସିଛି, ତାମାନେ କିଛି।
ଅଧିକା ମୁଁ ସକ୍ସେସ୍ ହାସଲ କରିବି ବା ଟଙ୍କା ରୋଜଗାର କରିପାରିବି। ଏହା କୌଣସି ପ୍ରୁଫ୍ କରିବାର ପ୍ରେସର ହିଁ ନଥାଏ। ସିଏ ଭାବୁଥାଏ କି ସେଇ ସିଷ୍ଟମରେ ସିନା ସେମିତି କମ୍ ଟଙ୍କାରୁ ଆରମ୍ଭ ହୁଏ, କିନ୍ତୁ ଏହା ହେଉଛି ଗୋଟେ ଏମିତି ବ୍ୟବସ୍ଥା ଯେଉଁଠି ମୁଁ ପାଦ ଦେଇଛି, ପାଦ ଦଉ ଦଉ ମୁଁ ସଫଳ ହେଇଯିବି। ସେ ଭାବୁଥାଏ ମୁଁ ଟ୍ରେଡ଼ିଂରେ ଏଣ୍ଟ୍ରି କରୁ କରୁ ମୁଁ ବାଇ ମାରୁ ମାରୁ ସେଲ୍ ଉପରକୁ ଯିବ, ସେଲ୍ ମାରୁ ମାରୁ ଡାଉନକୁ ଯିବ ଆଉ ମୁଁ ବହୁତ ସାରା ଟଙ୍କା ରୋଜଗାର କରିବି। କିନ୍ତୁ ସିଏ ଭାବିପାରେ ନାହିଁ ଏଇଠି ଅନେକ ଲୋକ ଅଛନ୍ତି, ସିଏ ଆଜି ଆସିଛି, ତାର ମୂଲ୍ୟ କିଛି ନାହିଁ। ଏଇଠି ଏମିତି ବଡ଼ ବଡ଼ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ସର୍ବସ୍ୱ ହରେଇଛନ୍ତି। କିଛି ଲୋକ ପାଗଳଖାନାକୁ ଯାଇଛନ୍ତି ତ କିଛି ଜେଲକୁ ଯାଇଛନ୍ତି, କିଏ ହଜିଯାଇଛି, କିନ୍ତୁ କେହି କେହି ଏଠି ଅନେକ ଟଙ୍କା ରୋଜଗାର କରିଛନ୍ତି। କିନ୍ତୁ ଯେଉଁମାନେ ଟଙ୍କା ରୋଜଗାର କରିଛନ୍ତି ସେମାନଙ୍କର ଚିନ୍ତାଧାରା ଏମିତି ନଥିଲା କି ଆସୁ ଆସୁ ସେମାନେ ଟଙ୍କା ରୋଜଗାର କରିବେ। ଯେଉଁମାନେ ଆସୁ ଆସୁ ଟଙ୍କା ଉପରେ ଧ୍ୟାନ ଦେଇ କାର୍ଯ୍ୟ କରିବା ଆରମ୍ଭ କରନ୍ତି, ସେମାନେ ଜୀବନର କୌଣସି କ୍ଷେତ୍ରରେ ମଧ୍ୟ ସଫଳ ହୋଇପାରନ୍ତି ନାହିଁ। ଯାହାର ଚିନ୍ତାଧାରା ଟଙ୍କା ରୋଜଗାର କରିବା ହିଁ ହୋଇଥାଏ, ସମୟ ଦେଇ ନିଜର ଉନ୍ନତି କରିବା ନୁହଁ, ସେ କେବେ ବି ସଫଳ ହୋଇପାରିନଥାଏ। ସିଏ ସେତିକିରେ ହିଁ ରହିଯାଇଥାଏ ଯେତିକିରେ ଅଛି। ସେଥିପାଇଁ ଟଙ୍କା ରୋଜଗାର ହେଇପାରିବ, କିନ୍ତୁ ଆପଣଙ୍କର ଚିନ୍ତାଧାରା ଏହା ହେବା ଦରକାର କି ଆପଣ କେତେ ସମୟ ଧରି ସେଇ ମାର୍କେଟରେ ଅଛନ୍ତି, ଆପଣ କେତେ ଏକ୍ସପିରିଏନ୍ସ ସେଠରୁ ପାଇଛନ୍ତି, ଆପଣ କ'ଣ କ'ଣ ଶିକ୍ଷା ପାଇଛନ୍ତି, ଆପଣ କ'ଣ ନିଜ ଭିତରେ ଉନ୍ନତି ଆଣିଛନ୍ତି। ଏଇସବୁ ଆପଣଙ୍କୁ ଏକ୍ସିଲେଣ୍ଟ ବନେଇଦେବ ଆଉ ଏଇ ଏକ୍ସିଲେନ୍ସି ଆପଣଙ୍କୁ ଧନ ରୋଜଗାର କରିଦେବ। ଆପଣଙ୍କର ଚିନ୍ତାଧାରା ଏହା ରହିବା ଦରକାର କି ମୁଁ କେତେ ସମୟ ଏଠି ବିତେଇଛି, କେତେ ଏକ୍ସପିରିଏନ୍ସ ପାଇଛି, କେତେ ଜ୍ଞାନ ଆହରଣ କରିଛି, ଯାହା କାଲିକି ଆପଣଙ୍କୁ ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରିବ। ବିଲ୍ ଗେଟ୍ସ କିଛି ଅଲଗା କଲେ, ସିଷ୍ଟମକୁ ଛାଡ଼ି କିଛି ଅଲଗା କରିକି ଇତିହାସ ରଚିଦେଲେ। କିନ୍ତୁ ବିଲ୍ ଗେଟ୍ସଙ୍କର ଚିନ୍ତାଧାରା କ'ଣ ଥିଲା, ସିଏ କେଉଁ ପ୍ରକାର କାର୍ଯ୍ୟ କରୁଥିଲେ, ତାହା ଆପଣଙ୍କ ପାଖରେ ଅଛି କି? ଯଦି ଅଛି, ଆପଣ ମଧ୍ୟ କିଛି ଅଲଗା କରି କ୍ରାନ୍ତି କରିଦେଇପାରିବେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ପାଖରେ ସେଇ ଚିନ୍ତାଧାରା ନଥାଏ, ପ୍ରତ୍ୟେକ ବ୍ୟକ୍ତି ସେଇ କାର୍ଯ୍ୟ କରିପାରିନଥାନ୍ତି। ସେ ଜିନିଷକୁ ନିଜ ମନରେ ରଖନ୍ତୁ ଏବଂ ନିଜ କାର୍ଯ୍ୟ କରିଚାଲନ୍ତୁ। ଜଣେ ବ୍ୟକ୍ତି ଯେତେବେଳେ ଅଧିକା ସମୟ ଦେଇ ଗୋଟେ କ୍ଷେତ୍ରରେ କାର୍ଯ୍ୟ କରେ, ସେତେବେଳେ ସିଏ ଅନେକ ଥର ହାରିଯାଏ, ଅନେକ ଥର ଜିତିଯାଏ। ଆଉ ଏଇ ଜିତିବା ହାରିବା ମଧ୍ୟରେ ସେ ଜାଣିପାରେ କି ଅନ୍ୟାନ୍ୟ କାର୍ଯ୍ୟ ଯେଉଁ ସବୁ କରୁଥାଏ, ସେଇ ମଧ୍ୟରୁ ଦୁଇ ତିନିଟି କାର୍ଯ୍ୟ ଏମିତି ଅଛି ଯାହାକୁ କରିବା ଦ୍ୱାରା ସିଏ ଅଧିକା ଲାଭ ପାଉଛି ଏବଂ ତାହା ହିଁ କାର୍ଯ୍ୟ କରୁଛି, ଆଉ ତାପରେ ତାକୁ ଧରି କାର୍ଯ୍ୟ କଲେ ସେଥିରୁ ସିଏ ରୋଜଗାର କରିପାରେ। ଯଦି ସେ ତିନିଟି ମୂଲ୍ୟବାନ ଜିନିଷକୁ ସେ ଜାଣିବ ନାହିଁ, ତାହେଲେ ସବୁ କାର୍ଯ୍ୟ କରି ମଧ୍ୟ ସେ ରୋଜଗାର ସକ୍ଷମ ହୋଇପାରିବ ନାହିଁ। ସେଇ ତିନିଟା ଜିନିଷକୁ ସେ ଜାଣିବା ପାଇଁ ସମୟ ଦେବାକୁ ପଡ଼ିବ, ଏକ୍ସପିରିଏନ୍ସ ହାସଲ କରିବାକୁ ପଡ଼ିବ, ଜିତିବାକୁ ବି ପଡ଼ିବ, ହାରିବାକୁ ବି ପଡ଼ିବ। ଏତିକି କାର୍ଯ୍ୟ ଯିଏ କରିପାରିବ, ଏତିକି କାର୍ଯ୍ୟ କରିବାର କ୍ଷମତା ଯାହା ପାଖରେ ଥିବ, ସେ ନିଶ୍ଚୟ ଧନ ରୋଜଗାର କରି ନିଜକୁ ଉନ୍ନତ କରିପାରିବ। ତାହେଲେ ଏହା ଥିଲା ତିନିଟି ଭୁଲ ଯାହାକୁ ଆଜିକାଲିର ଯୁବପିଢ଼ି 100% କରନ୍ତି ଏବଂ ନିଜର ସ୍ୱପ୍ନ ଧନ ରୋଜଗାର କରିବାର ତାକୁ ହାସଲ କରିପାରନ୍ତି ନାହିଁ। ଯଦି ଆପଣ ମଧ୍ୟ ଏଇ ତିନିଟି ଭୁଲରୁ ଯେକୌଣସି ଗୋଟେ ବା ତିନିଟା ଯାକ କରୁଛନ୍ତି, ଆଜିଠୁ କରିବା ଛାଡ଼ନ୍ତୁ, ସମୟ ଦିଅନ୍ତୁ, ଶିଖନ୍ତୁ। ନିଜ ଭିତରେ ଏକ୍ସିଲେନ୍ସି ଯେତେବେଳେ ଆସିଯିବ, ପଇସା ଆପଣଙ୍କ ପଛରେ ଗୋଡ଼େଇବ। ଆପଣଙ୍କୁ ଉନ୍ନତ କରିବା ପାଇଁ ପଇସା ଆପଣଙ୍କ ପାଖକୁ ଚାଲି ଚାଲି ଆସିବ। ଆପଣ ପଇସା ପଛରେ ଗୋଡ଼େଇବା ଦରକାର ନାହିଁ। ଯଦି ଏକ୍ସିଲେନ୍ସିକି ଛାଡ଼ିକି, ନିଜ ଭିତରେ ଉନ୍ନତି କରିବାକୁ ଛାଡ଼ି ଆପଣ ପଇସା ପଛରେ ଦୌଡ଼ିବେ, ତାହେଲେ ପଇସା ଆପଣଙ୍କ ଠାରୁ ଦୂରକୁ ଦୌଡ଼ିବ, ଆପଣ କେବେ ବି ଧନୀ ହେଇପାରିବେ ନାହିଁ। ସେଥିପାଇଁ ନିଜ ଭିତରେ ଉନ୍ନତି କରିବାର ପ୍ରୟାସ କରନ୍ତୁ, ନିଜକୁ ଏକ୍ସିଲେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଟଙ୍କା ଆପେ ଆପେ ଆପଣଙ୍କ ପାଖକୁ ଆସିବ ଆଉ ଆପଣଙ୍କୁ ଧନୀ କରିଦେବ। ତାହେଲେ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଛି, ଆପଣଙ୍କର କିଛି କାମରେ ଲାଗିବ ବୋଲି ଅନୁଭବ ହେଉଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।